ସଂସାଇଲ ଗ୍ରାମରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ସଂସାଇଲ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଉକ୍ତ ଗ୍ରାମର 25 ପରିବାରର ଶତାଧିକ କର୍ମୀ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଦେଖାଯାଇଛି।
ଆଜି ଘୋଡ଼ାଂଶ ପଞ୍ଚାୟତର ସଂସାଇଲ ଗ୍ରାମରେ ଶତାଧିକ ମା ମାନେ, ମୁରବୀମାନେ ଆଜି ସାମିଲ ହେଇଛନ୍ତି, ଯୁବକ ଛାତ୍ର ସମସ୍ତେ ସାମିଲ ହେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇଛନ୍ତି। ଗୋଟେ ନୂତନ ପ୍ରକାର ଉତ୍ସାହ ଉନ୍ମାଦନା ଆପଣ ମୁଁ ଯେଉଁ ଅଧଘଣ୍ଟେ ରହିଲିଣି ଦେଖିଲିଣି, ସେମାନେ ବିବ୍ରତ ହେଇପଡ଼ିଛନ୍ତି। ଶେଷ 5 ବର୍ଷ ଯେଉଁ 19ରୁ 24 ଯେଉଁ ବ୍ୟବସ୍ଥା ଚାଲିଥିଲା, ଶାସନ ବ୍ୟବସ୍ଥା, ତା ଦେହରେ ସେମାନେ ଯେଉଁଭଳି ଭାବରେ ଶୋଷଣର ଶିକାର ହେଇଛନ୍ତି, ଆକ୍ରୋଶର ଶିକାର ହେଇଛନ୍ତି, ଯେଉଁଥିପାଇଁ ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବୁ। ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଆଦର୍ଶ ଏବଂ ଓଡ଼ିଶାରେ ଆମର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଅହରହ ଓଡ଼ିଶା ପାଇଁ ଲଢ଼େଇ, ଓଡ଼ିଶାର ହକ୍ ପାଇଁ ଲଢ଼େଇ, ଏହାଦ୍ୱାରା ଆକୃଷ୍ଟ ହେଇଛନ୍ତି ଏବଂ ଗୋଟେ ନୂତନ ଉତ୍ସାହ ଉନ୍ମାଦନା ସହିତ ଏଠି ମିଶିଛନ୍ତି। ପ୍ରଥମ ଥର ପାଇଁ ଏଇ ମିଶ୍ରଣ ପର୍ବ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଶତାଧିକ ଲୋକ ଅନେଇ ବସିଛନ୍ତି କିଭଳି ଭାବରେ ଆମେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବୁ, ଆମର ହକ୍ର ଲଢ଼େଇରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ହକ୍ ଯେଉଁ ବାଟମାରଣା ହେଉଥିଲା ତାହାକୁ ଆଉ ବାଟମାରଣା ହେବାକୁ ଦେବୁ ନାହିଁ। ତେଣୁ ଏହି ନିଷ୍ପତ୍ତିରେ ଆଜି ମାଆମାନେ, ମୁରବୀମାନେ, ଛାତ୍ର ଯୁବକମାନେ ସାମିଲ ହେଇଛନ୍ତି ଏବଂ ଏହି ଅବସରରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ନୀଲୁରାମ ଜେନା ମହୋଦୟ, ଆମର ଏଠାର ମୁରବୀ ବିପିନ ବାବୁ ଏବଂ ଏହାର ଯିଏ ନେତୃତ୍ୱ ନେଇଛନ୍ତି ଘୋଡ଼ାଂଶ ପଞ୍ଚାୟତର ପୂର୍ବତନ ଛାତ୍ର ସଂସଦର ଜଗନ୍ନାଥ ମହାବିଦ୍ୟାଳୟର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ତାପସ ଦାସ ତଥା ବର୍ତ୍ତମାନର ଯୁବ ହେଉଛି ନେତୃତ୍ୱ, ତେଣୁ ଆଉ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଆଜି ଆଗ୍ରହର ସହିତ ଏଠି ସାମିଲ ହେଇଛନ୍ତି, ଉତ୍ସାହର ସହିତ, ନୂତନ ଉନ୍ମାଦନାର ସହିତ ଏବଂ ସମସ୍ତେ ଦେଖିପାରୁଛନ୍ତି ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି ଏବଂ ତାଙ୍କର ଭଲ ଦିନ ଫେରୁଛି।
ନିର୍ବାଚନ ନେଇ ଆପଣ କେତେ ଆଶାବାଦୀ ରହିଛନ୍ତି ଏବଂ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ବିଭିନ୍ନ ମୁଦ୍ଦା ରହିଛି। ସବୁଠାରୁ ଏଠି ମୁଦ୍ଦା ବେଶୀ କାମ କରିବ ସ୍ଥାନୀୟ ମୁଦ୍ଦା। ଯେଉଁ 5 ବର୍ଷ ଧରି ଯାହାକୁ ବିଶ୍ୱାସର ସହିତ ଭୋଟ ଦେଇଥିଲେ, 5 ବର୍ଷ ଧରି ଆପଣମାନେ ଏଇଠି ଶୁଣିଲେ, ତାଙ୍କୁ ଦେଖିନାହାନ୍ତି, ତାଙ୍କ ଦୁଃଖ ସୁଖରେ ସାମିଲ ହେଇନାହାନ୍ତି। ଆ ଭିତରେ ବାତ୍ୟା ପରିସ୍ଥିତି ଆସିଛି, ବନ୍ୟା ଭଳି ପରିସ୍ଥିତି ଆସିଛି, ବନ୍ୟା ସମ୍ଭାବନା ଅଛି, ବନ୍ୟା ଯଦି ହୋଇନାହିଁ କିନ୍ତୁ ପାଣି ଦୁଇ ଦୁଇ ଥର ଏ 5 ବର୍ଷ ଭିତରେ କୂଳ ଲଙ୍ଘିବା ପରିସ୍ଥିତି ହେଇଥିଲା ଏବଂ ମହାମାରୀ କୋଭିଡ଼ର ଯେଉଁ 2 ବର୍ଷ ଆକ୍ରାନ୍ତ ସେ ସମୟରେ ମଧ୍ୟ ଦେଖିବାକୁ ପାଇନାହାନ୍ତି ଏବଂ ବିଭିନ୍ନ ତାଙ୍କର ସାମାଜିକ କାର୍ଯ୍ୟକ୍ରମରେ ନେତାଙ୍କୁ ଦେଖିବାକୁ ପାଇନାହାନ୍ତି ଏବଂ ତାଙ୍କର ଦୁଃଖ ସୁଖ ବୁଝିବାକୁ କେହି ନାହାନ୍ତି। ଇଏ ସବୁଠାରୁ ବଡ଼ ବିଡ଼ମ୍ବନା ଏବଂ ବଡ଼ ମୁଦ୍ଦା ଯେ ଯାହାକୁ ବିଶ୍ୱାସ କରି ନେତୃତ୍ୱ ବାଛିଥିଲେ ତାଙ୍କର କୌଣସି ସମୟରେ କୌଣସି ପରିସ୍ଥିତିରେ ସେ ପାଖରେ ନାହାନ୍ତି। ଏବଂ ଏଠି ନାଉଗାଁର ବହୁତ ସମସ୍ୟା ରହିଛି। ନାଉଗାଁରେ ଏଠି ଏଇ ଅଞ୍ଚଳରେ, ଏଇ ଯେଉଁ ଜୋନ୍ 2 ଅଞ୍ଚଳରେ, ଜୋନ୍ 1 ଅଞ୍ଚଳରେ ବର୍ଷା ଦିନେ ଆପଣ ଦେଖିଥିବେ ଜଳମଗ୍ନ ହେଇଯାଏ, ଜଳ ନିଷ୍କାସନ ହେବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଏଠି ବିଭିନ୍ନ ସମସ୍ୟା ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି, ଯୁବକ ଛାତ୍ରମାନଙ୍କର ସମସ୍ୟା ରହିଛି, ଯେଉଁ ଯୋଜନା ଆସୁଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ ତାର ସମସ୍ୟା ରହିଛି, ବହୁ ସମସ୍ୟା ରହିଛି। ତେଣୁ ଆଜି ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଏଠି ପରିବର୍ତ୍ତନ ଦରକାର ଏବଂ ସେ ଆଜି ସେ ନିଜେ ପରିବର୍ତ୍ତିତ ହୋଇ ଆଜି ନୂତନ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଏହା ହିଁ ସୂଚେଇ ଦେଉଛି ଆଗାମୀ ଦିନରେ ଏଠି ପରିବର୍ତ୍ତନ ହେଉଛି, ସୁଶାସନ ବ୍ୟବସ୍ଥା ହେଉଛି ଏବଂ ଲୋକଙ୍କର ଯେଉଁ ହକ୍ ବାଟମାରଣା ହେଉଥିଲା ତାହା ଆଉ କରିବା ପାଇଁ ଦିଆଯିବ ନାହିଁ ବୋଲି ଆଜି ସେମାନେ ଦୁର୍ବାର ଶପଥ ନେଇଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।